ଖୋଲିବ ରତ୍ନଭଣ୍ଡାର, ସ୍ପଷ୍ଟ କଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଜଗନ୍ନାଥଙ୍କ ଭଜନ ଗାଉ ଗାଉ ଆସିଲା ମୃତ୍ୟୁ, ମାଇକ୍ ସହ ଟଳି ପଡ଼ିଲେ ଗଜପତି ଅତିରିକ୍ତ ଜିଲ୍ଲାପାଳ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୁବର୍ଣ୍ଣପୁର ବୀରମହାରାଜପୁରରେ ପଲିଟିକାଲ ମର୍ଡର ଅଭିଯୋଗ। ବିଜେଡି କର୍ମୀ ମାରିଦେଇଥିବା ଅଭିଯୋଗରେ ମୁଖ୍ୟ ଛକରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ। ଘଟଣାସ୍ଥଳରେ ପହଞ୍ଚିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ଓ ସାଂସଦ ସଙ୍ଗୀତା ସିଂହଦେଓ। କ୍ଷମତାରୁ ହଟିବା ପରେ ବି ବିଜେଡି ବହପ। ଜଗତସିଂହପୁର ଏରସମା ଭଜାଖିଆ ଗ୍ରାମରେ ଅଭାବନୀୟ ଘଟଣା। ବିଜେପିକୁ ଭୋଟ ଦେବାରୁ 12 ପରିବାରକୁ ନିଆଁ ପାଣି ବାସନ୍ଦ। ଖୋର୍ଦ୍ଧାରେ ନିଖୋଜ ଯୁବକଙ୍କୁ ପାଣି ଭିତରେ ଖୋଜୁଛି ରୋବୋଟ। 72 ଘଣ୍ଟା ପରେ ବି ଖୋର୍ଦ୍ଧା କଳିଙ୍ଗ ପାହାଡ଼ରୁ ଖଣି ଭିତରେ ଖସି ପଡ଼ିଥିବା ଯୁବକଙ୍କର ମିଳୁନି ଖବର। ଦନ୍ତା ହାତୀର ଉତ୍ପାତ, ଅଳ୍ପକେ ବର୍ତ୍ତିଲେ ପରିବାର। ବଣାଇ ରେଞ୍ଜର ବାବୁନୂଆ ଗାଁ ଗୁଡ଼ିଆରୀ ଅଞ୍ଚଳରେ ଉତ୍ପାତ ମଚେଇଛି ଗୋଟିକିଆ ଦନ୍ତା ହାତୀ। ନିଟ୍ ୟୁଜି ମାମଲାରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। CJI DY Chandrachud, justice JB Pardiwala ଏବଂ ଜଷ୍ଟିସ୍ ମନୋଜ ମିଶ୍ରାଙ୍କ ଖଣ୍ଡପୀଠରେ ହେବ ଶୁଣାଣି। ଆଜି ଶ୍ରୀମନ୍ଦିରରେ ହେରା ପଞ୍ଚମୀ ନୀତି। ସନ୍ଧ୍ୟା ଆଳତୀ ପରେ ବିମାନରେ ମହାଲକ୍ଷ୍ମୀ ଶ୍ରୀମନ୍ଦିରକୁ ବାହାରି ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିବେ। ଆଜି ଦିନବେଳା ବନ୍ଦ ରହିବ ଘଟଗାଁ ତାରିଣୀ ମନ୍ଦିର। ଆଷାଢ଼ ପର୍ବ ପାଇଁ ବନ୍ଦ ରହିବ ତାରିଣୀଙ୍କ ମନ୍ଦିର। ସନ୍ଧ୍ୟା 7ରୁ ରାତି 10 ଯାଏ ଭକ୍ତଙ୍କୁ ଦର୍ଶନ ଦେବେ ମା। ଚର୍ଚ୍ଚାରେ ଟିମ୍ ଇଣ୍ଡିଆର ପୂର୍ବ ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ବଦାନ୍ୟତା। ବିସିସିଆଇ ଦେଲା 5 କୋଟି, ହେଲେ ପାଖରେ ରଖିଲେ 2.5 କୋଟି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।